Good morning Odisha. ଆଜି ଫେବୃଆରୀ 14 ତାରିଖ, ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭାରତ ପାକ୍ ସୀମାରେ ଗର୍ଜିବେ 112ଟି ଯୁଦ୍ଧ ବିମାନ। ସୁଖୋଇ, ରାଫେଲ, ଜାଗୁଆରର ଗର୍ଜନରେ ଥରିବ ସୀମା। ରାଜସ୍ଥାନ ଜୈସଲମେରରେ ଶକ୍ତି ଦେଖାଇବେ ବାୟୁବୀର। ଭାରତ ପାକିସ୍ତାନ ସୀମା ପୋଖରରେ ଗର୍ଜିବେ 112ଟି ଯୁଦ୍ଧ ବିମାନ। ସୁଖୋଇ, ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନର ଗର୍ଜନରେ ଥରି ଉଠିବ ସୀମା। ଗାଇଡେଡ୍ ମିସାଇଲ୍ ସହ 15,000 ସେନା ଦେଖାଇବ ନିଜର ପରାକ୍ରମ। ଏୟାରଫୋର୍ସ ସହ ଇଣ୍ଡିଆନ୍ ଆର୍ମି ମଧ୍ୟ ନିଜ କଳା କୌଶଳର ପ୍ରଦର୍ଶନ କରିବେ। 17 ଫେବୃଆରୀରେ ହେବାକୁ ଥିବା ବାୟୁଶକ୍ତି ପ୍ରଦର୍ଶନୀ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଏୟାର ଟୁ ଗ୍ରାଉଣ୍ଡ ଏବଂ ଏୟାର ଟୁ ଏୟାର ଆଟାକ୍ର ଅଭ୍ୟାସ କରିଛନ୍ତି ଯବାନ। ଏୟାରଫୋର୍ସ ସହ ଇଣ୍ଡିଆନ୍ ଆର୍ମିର ଯବାନମାନେ ଜୋରଦାର ଅଭ୍ୟାସ କରିଛନ୍ତି, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ନମ୍ବର 2, 1 କୋଟି ଘରକୁ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ପିଏମ୍ ସୂର୍ଯ୍ୟ ଘର ଲଞ୍ଚ ନେଇ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ସୂର୍ଯ୍ୟ ଘର ଯୋଜନା ଲଞ୍ଚ ନେଇ ଘୋଷଣା କରିଛନ୍ତି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ଏକ୍ସରେ ଏକ ପୋଷ୍ଟ ସେୟାର କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, 75,000 କୋଟି ନିବେଶ ଦ୍ୱାରା 1 କୋଟି ଘର ଉପରେ ରୁଫଟପ୍ ସୋଲାର ସିଷ୍ଟମ ଦ୍ୱାରା ବିଜୁଳି ବ୍ୟବସ୍ଥା କରାଯିବ। ଏହି ସିଷ୍ଟମ ଲଗାଇବା ଫଳରେ ଏହି ଘରରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ଦିଆଯାଇପାରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ରୁଫଟପ୍ ସୋଲାର ସିଷ୍ଟମକୁ ଲୋକପ୍ରିୟ କରିବା ଠାରୁ ଆରମ୍ଭ କରି ପ୍ରୋତ୍ସାହିତ କରିବା ପାଇଁ ପୌର ପରିଷଦ ଏବଂ ପଞ୍ଚାୟତରେ ପ୍ରୋତ୍ସାହନ ଦିଆଯିବ। ଏହା ସହ ଯୋଜନା ଦ୍ୱାରା ଲୋକଙ୍କୁ ନିଜ ଆୟ ବଢ଼ାଇବା ପାଇଁ ସହାୟକ ହେବ। ନମ୍ବର 3, ଆବୁଧାବିରେ ପିଏମ୍ ମୋଦିଙ୍କୁ ଗାର୍ଡ ଅଫ୍ ଅନର, ଆଲିଙ୍ଗନ କରି ସ୍ୱାଗତ କଲେ ୟୁଏଇ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବୁଧାବିରେ ପହଞ୍ଚିଛନ୍ତି। ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନ ପ୍ରଧାନମନ୍ତ୍ରୀ ଆଲିଙ୍ଗନ କରି ସ୍ୱାଗତ କରିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ଏହାପରେ ଉଭୟ ନେତାଙ୍କ ଉପସ୍ଥିତିରେ ଆବୁଧାବିରେ ଆରମ୍ଭ ହୋଇଛି ୟୁପିଆଇ ରୂପେ ସେବା। ଫେବୃଆରୀ 14ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବୁଧାବିରେ ବିପିଏସ୍ ହିନ୍ଦୁ ମନ୍ଦିର ଉଦ୍ଘାଟନ କରିବେ। ଏହି ମନ୍ଦିର ୟୁଏଇରେ ପାରମ୍ପରିକ ହିନ୍ଦୁ ବାସ୍ତୁକଳା ଶୈଳୀରେ ନିର୍ମିତ ପ୍ରଥମ ମନ୍ଦିର। ନମ୍ବର 4, ଘରୋଇ ଉପଭୋକ୍ତାଙ୍କ ପାଇଁ କମିଲା ବିଜୁଳି ଦର। ଏବେ ବିପିଏଲ୍ଧାରୀ ଦେବେ 70 ଟଙ୍କା। ନିର୍ବାଚନ ପୂର୍ବରୁ ରାଜ୍ୟର ବିଜୁ ଜନତା ଦଳ ସରକାର ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଅନେକ ଲୋଭନୀୟ ଯୋଜନା ଘୋଷଣା କରିଚାଲିଛି। ଗତକାଲି ବିନା ସୁଧରେ ଯୁବବର୍ଗଙ୍କୁ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବା ଏବଂ ରାସନ କାର୍ଡଧାରୀକୁ 1000 ଟଙ୍କା ଲେଖାଏଁ ମିଳିବାକୁ କ୍ୟାବିନେଟ୍ ଅନୁମୋଦନ ଦେଇଥିଲା। ଆଉ ଆଜି ରାଜ୍ୟ ସରକାର ବିଜୁଳି ଉପଭୋକ୍ତାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଘରୋଇ ଉପଭୋକ୍ତାଙ୍କ ପାଇଁ ବିଜୁଳି ଦର ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି ଓଆଇଆର୍ସି। ଘରୋଇ ଉପଭୋକ୍ତାଙ୍କ ପାଇଁ ପ୍ରତ୍ୟେକ ସ୍ଲାବରେ 10 ପଇସା ହ୍ରାସ କରାଯାଇଛି। ଘରୋଇ ବ୍ୟତୀତ ଅନ୍ୟ ସମସ୍ତ କ୍ୟାଟାଗୋରୀରେ ଦର ଅପରିବର୍ତ୍ତିତ ରହିଛି। ବିପିଏଲ୍ ଉପଭୋକ୍ତାଙ୍କ ପାଇଁ ମାସିକ ଦେୟ 80ରୁ 70 ଟଙ୍କାକୁ ହ୍ରାସ କରାଯାଇଛି। ନମ୍ବର 5, ପିଏମ୍ ମୋଦି ରାଷ୍ଟ୍ରପତି ନାହୟାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଆବୁଧାବିରେ ୟୁପିଆଇ ରୂପେ କାର୍ଡ଼ ସେବା ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସନ୍ଧ୍ୟାରେ 2 ଦିନିଆ ଗସ୍ତରେ ୟୁଏଇ ପହଞ୍ଚିଛନ୍ତି। ଆବୁଧାବି ବିମାନ ବନ୍ଦରରେ ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନ ପିଏମ୍ ମୋଦିଙ୍କୁ ସ୍ୱାଗତ ଜଣାଇଥିଲେ। ଏହାପରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହୋଇଛି ଏବଂ ସେମାନଙ୍କ ଉପସ୍ଥିତିରେ ଅନେକ ଏମ୍ଓୟୁ ଆଦାନ ପ୍ରଦାନ ହୋଇଛି। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିପାକ୍ଷିକ ରଣନୀତିକ ସହଭାଗିତାକୁ ଆଗକୁ ବଢ଼ାଇବା ପାଇଁ ଏହି ମଧ୍ୟ ପ୍ରାଚ୍ୟ ନେତାଙ୍କ ସହ ବ୍ୟାପକ ଆଲୋଚନା କରିବେ। ଏହା ପୂର୍ବରୁ ସେ ଏଠାକାର ପ୍ରଥମ ହିନ୍ଦୁ ମନ୍ଦିର ଉଦ୍ଘାଟନ ମଧ୍ୟ କରିବେ। ନମ୍ବର 6, ଗୋ ଫାଷ୍ଟକୁ ଆଶ୍ୱସ୍ତି, ଦେବାଳିଆ ପ୍ରକ୍ରିୟା ପାଇଁ ଏନ୍ସିଏଲ୍ଟି ବଢ଼ାଇଲା ଡେଡଲାଇନ୍। ଅଚଳ ପଡ଼ିଥିବା ଏୟାରଲାଇନ୍ ଗୋ ଫାଷ୍ଟକୁ ଏନ୍ସିଏଲ୍ଟିରୁ ଆଶ୍ୱସ୍ତି। ଦେବାଳିଆ ପ୍ରକ୍ରିୟା ସାରିବାକୁ ବଢ଼ିଲା ସମୟସୀମା। ଏନ୍ସିଏଲ୍ଟି ଗୋ ଫାଷ୍ଟକୁ ଦେବାଳିଆ ପ୍ରକ୍ରିୟା ସାରିବାକୁ 60 ଦିନ ପର୍ଯ୍ୟନ୍ତ ସମୟ ଅବଧି ବଢ଼ାଇଛନ୍ତି। ନ୍ୟାସନାଲ୍ କମ୍ପାନୀ ଲ ଟ୍ରିବ୍ୟୁନାଲ ମଙ୍ଗଳବାର ଏହି ନିଷ୍ପତ୍ତି ନେଇଛନ୍ତି। ଏନ୍ସିଏଲ୍ଟିର ଦିଲ୍ଲୀ ସ୍ଥିତ ଦୁଇ ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ଗୋ ଫାଷ୍ଟର ଯାଚିକାକୁ ସ୍ୱୀକାର କରିଛନ୍ତି। ଏଥିରେ କମ୍ପାନୀ କର୍ପୋରେଟ୍ ଦେବାଳିଆ ସମାଧାନ ପ୍ରକ୍ରିୟାକୁ ସାରିବା ପାଇଁ ସମୟସୀମା ବଢ଼ାଇବାକୁ ଅନୁରୋଧ କରିଥିଲା। କମ୍ପାନୀ ତରଫରୁ ଉପସ୍ଥିତ ଦିବାକର ମାହେଶ୍ୱରୀ ଯୁକ୍ତି ରଖିଥିଲେ ଯେ ଏପର୍ଯ୍ୟନ୍ତ ତିନି କମ୍ପାନୀ ଗୋ ଫାଷ୍ଟ କିଣିବା ପାଇଁ ଆଗ୍ରହ ଦେଖାଇଛନ୍ତି। ନମ୍ବର 7, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମିଳିଲା ଜାତୀୟ ସ୍କଚ୍ ଆୱାର୍ଡ। ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସଫଳତା ପାଇଁ ପୁରସ୍କୃତ। ସାର୍ବଜନୀନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ଅନନ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜାତୀୟ ସ୍କଚ୍ ଆୱାର୍ଡ 2023ର ସ୍ୱର୍ଣ୍ଣ ପଦକ ହାସଲ କରିଛି। ଏଥିପାଇଁ ସ୍କଚ୍ ଆୱାର୍ଡ କର୍ତ୍ତୃପକ୍ଷଙ୍କ ଦ୍ୱାରା ନୂଆଦିଲ୍ଲୀ ସ୍ଥିତ ସମ୍ବିଧାନ କ୍ଲବ ହଲରେ ଅନୁଷ୍ଠିତ ଉତ୍ସବରେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ସ୍ୱାସ୍ଥ୍ୟସେବା ପ୍ରତିଶ୍ରୁତି ସୋସାଇଟିର ମୁଖ୍ୟ କାର୍ଯ୍ୟନିର୍ବାହୀ ଡାକ୍ତର ଡି ବୃନ୍ଦା ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ଶାସନ ସଚିବ ତଥା ଯୁଗ୍ମ କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଭାନନ୍ଦ ମହାପାତ୍ର ଏହି ପୁରସ୍କାର ଗ୍ରହଣ କରିଥିଲେ। ସ୍କଚ୍ ଆୱାର୍ଡର ଅଧ୍ୟକ୍ଷ ସମୀର କାଚୁରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଜାତୀୟ ଓ ଅନ୍ତର୍ଜାତୀୟ ଅନୁଷ୍ଠାନମାନଙ୍କ ଉପସ୍ଥିତିରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ନମ୍ବର 8, ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା, ନୂଆ ଅଧୀନରେ ମିଳିବ ସ୍କଲାରସିପ୍। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ସ୍କଲାରସିପ୍ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ଯାଜପୁରରେ ଆୟୋଜିତ ନୂଆ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଘୋଷଣା କରିଛନ୍ତି। ତେବେ ଏହି ସ୍କଲାରସିପ୍ ସବୁ କଲେଜ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ବର୍ଷକୁ ଛାତ୍ରଙ୍କୁ 10,000 ଟଙ୍କା ମିଳୁଥିବା ବେଳେ ଛାତ୍ରଙ୍କୁ 9,000 ଟଙ୍କା ପ୍ରଦାନ କରାଯିବ। ନମ୍ବର 9, ରାଜ୍ୟସଭା ଯିବେ ସୋନିଆ ଗାନ୍ଧୀ, ବୁଧବାର ଏହି ରାଜ୍ୟରୁ ଭରିବେ ନାମାଙ୍କନ। ରାଜ୍ୟସଭା ଯିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଫେବୃଆରୀ 14 ତାରିଖରେ ସେ ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ। ରାଜସ୍ଥାନ କିମ୍ବା ହିମାଚଳ ପ୍ରଦେଶରୁ ସେ ରାଜ୍ୟସଭା ପାଇଁ ନିର୍ବାଚନ ଲଢ଼ିପାରନ୍ତି। ବର୍ତ୍ତମାନ ସମୟରେ ରାଇବରେଲି ଲୋକସଭା ଆସନରୁ ସାଂସଦ ଅଛନ୍ତି ସୋନିଆ। ଭାରତୀୟ ଜନତା ପାର୍ଟି ରାଜ୍ୟସଭା ନିର୍ବାଚନ ପାଇଁ ନିଜର ପ୍ରାର୍ଥୀ ଘୋଷଣା କରିଛି। 14 ଜଣ ଆଶାୟୀ ପ୍ରାର୍ଥୀ ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ହରିୟାଣା, କର୍ଣ୍ଣାଟକ, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ନାମାଙ୍କନ ଭରିବେ। ୟୁପିରୁ ସୁଧାଂଶୁ ତ୍ରିବେଦୀ ଏବଂ ଆରପିଏନ୍ ସିଂଙ୍କୁ ଛାଡ଼ି ୟୁପିରୁ 7 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ସେହିପରି ହରିୟାଣାରୁ ପାର୍ଟି ସୁଭାଷ ବରାଳାଙ୍କ ନାଁ ଘୋଷଣା କରିଛି। ନମ୍ବର 10, ଓଡ଼ିଶାରେ ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ ଭୁବନେଶ୍ୱର ପହଞ୍ଚିବା ପରେ କହିଲେ, ରାଜ୍ୟରେ ଚାଲିଛି ଆଉଟସୋର୍ସିଂ ସରକାର। ଓଡ଼ିଶା ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। ଓଡ଼ିଶା ଗସ୍ତରେ ଆସିଥିବା ଶିବରାଜ ରାଜ୍ୟର ଆଉଟସୋର୍ସିଂ ସରକାର ଚାଲିଥିବା କହି ସମାଲୋଚନା କରିଛନ୍ତି। ସେହିପରି ଓଡ଼ିଶାରେ ବିଜେପି ପୂରା ବଳ ଲଗାଇ ଲଢ଼ିବ ଓ ଜିତିବ ବୋଲି ସେ କହିଛନ୍ତି। ଏଠାରେ ମହିଳାମାନେ ଅସୁରକ୍ଷିତ ଏବଂ ବେଲଗାମ ଅଧିକାରୀମାନେ ଓଡ଼ିଶାକୁ ଭ୍ରଷ୍ଟାଚାର ଫସାଇଥିବା ଅଭିଯୋଗ ଆଣି ବର୍ଷିଛନ୍ତି। ଓଡ଼ିଶାରେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ କରାଯାଉନଥିବା ସେ କହିଛନ୍ତି। ଓଡ଼ିଶାରେ 86% ଲୋକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚାହାନ୍ତି। ତେଣୁ ଗତ ନିର୍ବାଚନଠାରୁ ଲୋକସଭାରେ ଅଧିକ ସିଟ୍ ପାଇବା ସହ ବିଧାନସଭାରେ ପୂର୍ଣ୍ଣ ବହୁମତ ପାଇବା ନେଇ ସେ ଦାବି କରିଛନ୍ତି। ନମ୍ବର 11, 6 ମାସର ରାସନ ଓ ଡିଜେଲ ନେଇ ଚାଷୀଙ୍କ ଦିଲ୍ଲୀ ଯାତ୍ରା, ଦାବି ପୂରଣ ନ ହେବା ଯାଏଁ ଚାଲିବ ଆନ୍ଦୋଳନ। କୃଷକ ଆନ୍ଦୋଳନ ଡାକରାରେ ସତେ ଯେପରି ଥରିଲାଣି ଜାତୀୟ ରାଜଧାନୀ। ଦିଲ୍ଲୀ ସୀମାରେ ହେଲେଣି ସଜବାଜ। ବିରାଟ ଆନ୍ଦୋଳନ ପାଇଁ କୃଷକମାନେ ରାସନ ଏବଂ ଇନ୍ଧନ ନେଇ ପଞ୍ଜାବରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। ଯଦିଓ ଦିଲ୍ଲୀ ସୀମାରେ ସୀମା ସିଲ୍ କରାଯାଇଛି, ତଥାପି ଚାଷୀମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ପଦକ୍ଷେପ ନେବାକୁ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପର୍ଯ୍ୟାପ୍ତ ପରିମାଣର ଇନ୍ଧନ ସହିତ 6 ମାସର ରାସନ ନେଇ କୃଷକମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। କୃଷକମାନେ କହିଛନ୍ତି ଯେ ଏମ୍ଏସ୍ପି ସମେତ ସେମାନଙ୍କର ଅନେକ ଦାବି ଉପରେ 2020 ଆନ୍ଦୋଳନର ପରବର୍ତ୍ତୀ ପଦକ୍ଷେପ। ନମ୍ବର 12, ୟୁରୋପୀୟ ସଂଘର ଶୀର୍ଷ କୂଟନୀତିଜ୍ଞଙ୍କ ଦାବି, ଇସ୍ରାଏଲକୁ ହତିଆର ଯୋଗାଣ ବନ୍ଦ କରୁ ଆମେରିକା। ରାଫା ସହର ଉପରେ ଆକ୍ରମଣ ପରେ ଇସ୍ରାଏଲ ଉପରେ ସାରା ଦୁନିଆରୁ ଚାପ ପଡ଼ିବା ଆରମ୍ଭ ହୋଇଛି। ୟୁରୋପୀୟ ସଂଘର ବିଦେଶ ନୀତି ମୁଖ୍ୟ ଜୋସେଫ ବୋରେଲ ଦାବି କରିଛନ୍ତି ଯେ ଇସ୍ରାଏଲର ସହଯୋଗୀ, ଖାସ କରି ଆମେରିକା ହତିଆର ଯୋଗାଣ ବନ୍ଦ କରୁ। ବୋରେଲ କହିଛନ୍ତି ଯେ ଗାଜାରେ ବହୁ ସଂଖ୍ୟାରେ ଲୋକଙ୍କ ଜୀବନ ନିଆଯାଉଛି। ଗତ ସପ୍ତାହରେ ଆମେରିକା ରାଷ୍ଟ୍ରପତି ବାଇଡେନ କହିଥିଲେ ଯେ ଇସ୍ରାଏଲର ସୈନ୍ୟ କାର୍ଯ୍ୟାନୁଷ୍ଠାନ ଚରମରେ ପହଞ୍ଚି ସାରିଛି। ବାଇଡେନଙ୍କ ସେହି ବୟାନକୁ ଉଲ୍ଲେଖ କରି ବୋରେଲ କହିଛନ୍ତି ଯେ ଯଦି ଆପଣ ଅନୁଭବ କରୁଛନ୍ତି ଯେ ଲୋକଙ୍କ ଜୀବନ ଯାଉଛି, ତେବେ ଆପଣ କମ୍ ହତିଆର ଦେବା ଦରକାର, ଫଳରେ ଅନେକ ଲୋକଙ୍କ ଜୀବନ ରକ୍ଷା କରାଯାଇପାରିବ। ନମ୍ବର 13, ମୁଖ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି ମାମଲା, ନୂଆ ଆଇନ ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ମୁଖ୍ୟ ନିର୍ବାଚନ କମିଶନରଙ୍କ ଏବଂ ନିର୍ବାଚନ କମିଶନରଙ୍କ ନିଯୁକ୍ତି ଉପରେ ନୂଆ ଆଇନକୁ ନିକଟତର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ତେବେ ଏହି ମାମଲାରେ ସୁପ୍ରିମକୋର୍ଟ ନୂଆ ଆଇନ ଉପରେ ରୋକ ଲଗାଇବାକୁ ମନା କରିଦେଇଛନ୍ତି। ତେବେ କୋର୍ଟ ନୂଆ ଯାଚିକା ଉପରେ କେନ୍ଦ୍ରକୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍ ଏହି ଆବେଦନ ଦାଖଲ କରିଥିଲା। ଶୁଣାଣି ସମୟରେ ଏଡିଆର୍ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟଙ୍କୁ କହିଥିଲେ ଯେ ନୂଆ ଆଇନ ଉପରେ ରୋକ ଲଗାଯିବା ଦରକାର। ସେ କହିଥିଲେ ଯେ ନିକଟ ଭବିଷ୍ୟତରେ ଜଣେ ନିର୍ବାଚନ କମିଶନର ଅବସର ଗ୍ରହଣ କରିବେ, ଖାଲି ସ୍ଥାନରେ ନିଯୁକ୍ତି ଦିଆଯିବ। ଯଦିଓ ଆଇନ ଉପରେ ରୋକ ଲଗା ନଯାଇଛି, ତେବେ ଯାଚିକା ପ୍ରଭାବୀ ହେବ ନାହିଁ। ନମ୍ବର 14, ବିସିସିଆଇର କଡ଼ା ଆଭିମୁଖ୍ୟର ପ୍ରଭାବ, ଆଇପିଏଲ୍ ପୂର୍ବରୁ ଇଶାନ କିଶାନ ଖେଳିବେ ଘରୋଇ ଟୁର୍ଣ୍ଣାମେଣ୍ଟ।
ଭାରତୀୟ ଦଳର star wicket keeper batter Ishan Kishan ସମ୍ପ୍ରତି ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଏହି ଯୁବ ବ୍ୟାଟର ବର୍ତ୍ତମାନ ଭାରତୀୟ ଦଳରୁ ବାହାରେ ଅଛନ୍ତି। ସେ ଶେଷଥର 2023 ନଭେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜ୍ ଖେଳିଥିଲେ। ଆଉ ଏବେ ଇଶାନ କିଶାନ ବ୍ୟବହାର ପାଇଁ କ୍ଷୁବ୍ଧ ବିସିସିଆଇ। ଇଶାନଙ୍କ ଆଗାମୀ ଯୋଜନା ବିଷୟରେ ମଧ୍ୟ ବିସିସିଆଇ ଓ ଦଳ ପ୍ରବନ୍ଧକଙ୍କ ପାଖରେ କୌଣସି ଖବର ନାହିଁ। ନିକଟରେ ଭାରତୀୟ କ୍ରିକେଟ ଦଳର କୋଚ୍ ଥିଲେ। ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବାକୁ ହେଲେ ଇଶାନଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ। ସେହି ହିସାବରେ ଇଶାନଙ୍କୁ ରଣଜୀ ଖେଳିବାର ଥିଲା। କିନ୍ତୁ ଇଶାନ ଝାଡ଼ଖଣ୍ଡ ପାଇଁ ରଣଜୀ କ୍ରିକେଟ ବି ଖେଳୁନାହାନ୍ତି। ନମ୍ବର 15, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଦୁଇଗୁଣା ହେଲା ମମତା ଯୋଜନାର ସହାୟତା ରାଶି। 2023 ଅଗଷ୍ଟରୁ ହିତାଧିକାରୀ ପାଇବେ ବର୍ଦ୍ଧିତ ରାଶି। ମମତା ଯୋଜନା ସହାୟତା ରାଶି ଦୁଇଗୁଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ମମତା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀ ମହିଳାଙ୍କୁ 10,000 ଟଙ୍କା ସହାୟତା ମିଳିବ। ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇବେ। ଚଳିତ ଫେବୃଆରୀ ମାସ 20ରୁ 25 ତାରିଖ ମଧ୍ୟରେ ବକେୟା ରାଶି ହିତାଧିକାରୀଙ୍କୁ ମିଳିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ନ୍ୟୁଜ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।